ମ୍ୟାଡ଼ାମ୍, ଆପଣଙ୍କ ସାନ ପୁଅକୁ ଜଲିଉଡକୁ ନେବେ ନା ଅଲିଉଡକୁ ନେବେ?
ସେଇଟା ତ ସମୟ କହିବ। କିଏ କହିବ, କିଏ ଦେଖିଛି? ମାନେ ଆମେ କାନ୍ଦିବୁ ଯଦି ତାଙ୍କୁ ସେଇଟା ମାନେ ତାଙ୍କ ପୁରା ମାନେ ହାର୍ଟକୁ ପୁରା ଲାଗିଯିବ, ସେମାନେ ବି କାନ୍ଦନ୍ତି, ହସନ୍ତି, ରାଗନ୍ତି। ଏଇଟା ଯାହା କଲେ ତାଙ୍କୁ ପୁରା ବାସ୍ତବ ଭଳିଆ ପୁରା ଲାଗେ, ଯୋଉଥିପାଇଁ ହୁଏତ ଏଠି ଏମିତି ଥିବ, ସେୟା ହେଇଥାଇପାରେ।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଗୋଟେ ସିନେମାରେ ଅଭିନୟ କରିବା ପାଇଁ ମିଳେ ଏବଂ ମୁଖ୍ୟ ଲିଡ୍ କ୍ୟାରେକ୍ଟର ହିସାବରେ ଆପଣ ଅଭିନୟ କରିବେ?
ଅଭିନୟ କରିବି ଯେ, କିନ୍ତୁ ମୋତେ ଆଉ ସେ ସମୟଟା ଆସିବ ନାହିଁ। ମୁଁ ଭଲ ଭାବରେ ଜାଣିଛି, ଆମେ ଆଉ କରିପାରିବୁନି।
ମ୍ୟାଡ଼ାମ୍, କାହିଁକି ଲାଗୁଛି ଆପଣ କରିପାରିବେନି?
କାରଣ ଆମେ ଏଠି ଯାତ୍ରା ସାରିକି ସିନେମା ଯାଇକି କଲାବେଳକୁ ଆମ ପାଇଁ ସେତିକି ସମୟ ନଥିବ।
ରାତି ଅନିଦ୍ରା ବହୁତ କଷ୍ଟ।
ବହୁତ କଷ୍ଟ ସବୁ ପରେ ବି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଏତେ ନାଁ ରହିଛି, କାହ୍ନା ଭାଇଙ୍କର ମଧ୍ୟ ଅନେକ ନାଁ ରହିଛି, ଆପଣଙ୍କର ଷ୍ଟାରଡମ୍ ରହିଛି। ଆପଣଙ୍କର ଇଚ୍ଛା ନଥିବ କି ମୋ ପୁଅ ମଧ୍ୟ କାଲିକୁ ଯାତ୍ରାରେ ଆସୁ, କାହ୍ନାଙ୍କ ପରି ନାଁ କମାଉ?
ସମସ୍ତଙ୍କର ତ ଇଚ୍ଛା ଅଛି ଯେମିତି ସମସ୍ତଙ୍କ ଛୁଆ ଭଲ ମଣିଷ ହୁଅନ୍ତୁ, ଆଟଲିଷ୍ଟ ପ୍ରଥମେ ଭଲ ମଣିଷ ହୁଅନ୍ତୁ, ତାପରେ କିଏ କ'ଣ ହବ କିଏ କ'ଣ ହବ ସେଟା ଈଶ୍ୱରଙ୍କ ଉପରେ କଥା। ତାପରେ ସମସ୍ତଙ୍କର କର୍ମଫଳ ସମସ୍ତଙ୍କ ଭାଗ୍ୟ ତିଆରି କରିଥାଏ। ସେମାନେ ତାଙ୍କର ଯେଉଁ କର୍ମ କରିବେ ସେଇ ଫଳଟା ସେମାନେ ପାଇବେ। ଦୁଇରେ ଆମର ଇଚ୍ଛା ବର୍ତ୍ତମାନ ଛୁଆମାନେ କେମିତି ପାଠ ପଢ଼ନ୍ତୁ।
ଆପଣ ଦୁଇ ଜଣ ଅଭିନୟ କରୁଛନ୍ତି।
ଆଜ୍ଞା।
ଆପଣ ଦୁଇ ଜଣ କଳାକାର।
ହଁ, ମୋ ସାନ ପୁଅ ପ୍ରତି ଆମର ଇଚ୍ଛା ଅଛି, କାରଣ ସାନ ପୁଅ ମାନେ ଜଣା ପଡ଼ିଯାଉଛି ଯେ ସେ ଗୋଟେ କଳାକାର ହେଇପାରିବ।
ପୁଅର ଇଚ୍ଛା ଅଛି ନା ନାହିଁ?
ସାନ ପୁଅର? ହଁ, ତାର ତ ପ୍ରବଳ ଇଚ୍ଛା।
ଆପଣ ଦେଖିଛନ୍ତି ପୁଅ ଭିତରେ ସେ କଳା?
ହଁ, ବହୁତ ଥର ଦେଖିଛି। ଆଉ ଆମ ଦି ଜଣଠୁ ସେ ବହୁତ ଉପରେ ବି। ଯଦି ତାକୁ ସେ ଠିକ ସେ ତାକୁ ଆକ୍ଟିଂ ଲାଇନରେ ନିଆହବ, ସେ ଆମେ ଦି ଜଣ ବୋଧେ ତାପରେ କିଛି ନୁହଁ। ଯେତିକି ଟୋଟାଲ ସବୁ ଥରେ ଦେଖିଦେବ, ତାପରେ ଯାଇକି ଡାଇଲଗ।
ଏବେଠୁ ଡାଇଲଗ କହୁଛି, ଆପଣ ଯଦି ଡାଇଲଗ
ତାପରେ ୟୁଟ୍ୟୁବରେ ସବୁ ଆସୁଛି ନା, ସେ ତ ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରାୟ ଲୋକଙ୍କୁ ଚିହ୍ନି ସାରିଲାଣି।
ମ୍ୟାଡ଼ାମ୍, ଆପଣଙ୍କ ସାନ ପୁଅକୁ ଜଲିଉଡକୁ ନେବେ ନା ଅଲିଉଡକୁ ନେବେ?
ସେଇଟା ତ ସମୟ କହିବ। କିଏ କହିବ, କିଏ ଦେଖିଛି? ଭଗବାନଙ୍କ ଆଶୀର୍ବାଦ ଯାହା ଥବ ସେ ନିଶ୍ଚିତ।
ଆପଣଙ୍କ ଇଚ୍ଛା କ'ଣ, ଜଲିଉଡ ନା ଅଲିଉଡ? ପୁଅ କୋଉଠିକୁ
ନା, ସେମିତି କିଛି ନାହିଁ। ଗୋଟେ ଭଲ ମଣିଷଟିଏ ଆଗେ ହଉ, ତାପରେ କ'ଣ ତା ଭାଗ୍ୟ କ'ଣ କରିବ ସେ କ'ଣ ନାହିଁ, ସେଟା ତା ସମୟ ଆସିଲେ ସେ ତାର ନିଜେ ଚୁଜ୍ କରିବ।
ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଫିଲ୍ମ ହଲ୍ରେ ଆସୁଛି କିନ୍ତୁ ଦର୍ଶକ ଯାଉନାହାନ୍ତି, କିନ୍ତୁ ଯାତ୍ରାରେ ଆମେ ଦେଖୁଛୁ କି ଟିକେଟ୍ ବ୍ଲାକ୍ ହେଉଛି, ଟିକେଟ୍ ମିଳୁନି। ଏତେ କ୍ରେଜ୍ କାହିଁକି ଯାତ୍ରାରେ ଏବଂ ଫିଲ୍ମ ପ୍ରତି ଦର୍ଶକ ମୁହଁ କାହିଁକି ଫେରେଇ ଦେଉଛନ୍ତି?
ସେତେ ଭିତରକୁ ଆଜ୍ଞା ମୁଁ ଯାଇନାହିଁ, ସତ କଥା କହୁଛି। ଫିଲ୍ମରେ ଆସ୍ତେ ଆସ୍ତେ ମାନେ ହଲ୍ ବି ସବୁ ବନ୍ଦ ହେଇଗଲାଣି। ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ ଯେଉଁ ହିସାବରେ ସିନେମା ଚାଲୁଥିଲା, ଆମେ ସବୁ ଯେଉଁ ଯାଉଥିଲୁ ବି ସିନେମା ଦେଖିବାକୁ, ଏବେ କାହିଁକି ସବୁ ହଲ୍ ବି ବନ୍ଦ ହେଇଯାଉଛି ଆଉ ସିନେମା ବି ସେମିତି ହେଉନି। ତାର ମୁଖ୍ୟ କାରଣଟା ତାଙ୍କ ଭିତର କଥା କ'ଣ ଥିବ ସେଇଟା ବି ମୁଁ ଠିକ୍ସେ ଜାଣିନି। ଯେଉଁଟା କହିବି କେମିତି।
ତେବେ ଦର୍ଶକଙ୍କର ଏତେ କ୍ରେଜ୍ କାହିଁକି ଯାତ୍ରାକୁ ନେଇ? ଆପଣ ଗାଁ ଗଣ୍ଡା କଥା କୁହନ୍ତୁ, ସହର କଥା କୁହନ୍ତୁ, ଯାତ୍ରା ଦେଖିବା ପାଇଁ ଲୋକ ରାତି ଅନିଦ୍ରା। ଏ କ୍ରେଜ୍ କାହିଁକି? ଆପଣଙ୍କ ଅଭିନୟରେ ସେତେ ଦମଦାର ରହିଛି?
ଅଭିନୟ ସେମାନେ ଏଠି କ'ଣ ପୁରା ମାନେ ଦେଖିଲେ ଆମକୁ ନ୍ୟାଚୁରାଲ ବି ଦେଖିଲେ, ଖୋଲା ମଞ୍ଚରେ ଦେଖିଲେ, ମାନେ ଆମେ କାନ୍ଦିବୁ ଯଦି ତାଙ୍କୁ ସେଇଟା ମାନେ ତାଙ୍କ ପୁରା ମାନେ ହାର୍ଟକୁ ପୁରା ଲାଗିଯିବ, ସେମାନେ ବି କାନ୍ଦନ୍ତି, ହସନ୍ତି, ରାଗନ୍ତି।
ମଞ୍ଚରେ।
ଏଇଟା ଯାହା କଲେ ତାଙ୍କୁ ପୁରା ବାସ୍ତବ ଭଳିଆ ପୁରା ଲାଗେ, ଯୋଉଥିପାଇଁ ହୁଏତ ଏଠି ଏମିତି ଥିବ, ସେୟା ହେଇଥାଇପାରେ।
ମାନେ ଆପଣଙ୍କ ଅଭିନୟରେ ଏତେ ଦମ୍ ରହିଛି ଯାହାକି ଦର୍ଶକଙ୍କ ଆଖିରୁ ଲୁହ ବି ଝରେଇ ଦେଉଛି, ଦର୍ଶକମାନେ ହସି ହସି ଗଳି ମଧ୍ୟ ଯାଉଛନ୍ତି।